ଜୟ ଜଗନ୍ନାଥ, ସମସ୍ତେ ନମସ୍କାର। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ତ ନବରାତ୍ରି ଚାଲିଛି। ନବରାତ୍ରିର ଆଜି ହେଉଛି ଅଷ୍ଟମ ଦିନ, ଆଉ ଯେଉଁଠି ମାଆଙ୍କର ଅଷ୍ଟମ ସ୍ୱରୂପ ଆଜି ହେଉଛି ମା ମହାଗୌରୀ। ଆଉ ମହାଗୌରୀଙ୍କର ତାଙ୍କର ଆଜି ବର୍ତ୍ତମାନ ପୂଜା ସରିଲା। ତ ମାଆଙ୍କ ପାଖରେ ଆଜି ଭୋଗ ହେଇଛି, ନଡ଼ିଆ ଭୋଗ ମାଆଙ୍କର ଅଷ୍ଟମ ଦିନରେ। ତ ଫ୍ରେଣ୍ଡସ୍, କାଲି ହେବ ଆମର ନବମୀ, ଯେଉଁଟା କନ୍ୟା ଭୋଜନ ଅଛି। ତାପରେ ମାଆଙ୍କୁ ପରଦିନ ବିସର୍ଜନ କରାଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ତ ଚାଲନ୍ତୁ ଏବେ ଭିଡ଼ିଓ। ତ ଫ୍ରେଣ୍ଡ, ଜଗତ ଜନନୀ ମା ଦୁର୍ଗାଙ୍କର ଅଷ୍ଟମ ଶକ୍ତିର ନାମ ମହାଗୌରୀ। ଆଉ ଅଷ୍ଟମୀ ଦିନରେ ମା ମହାଗୌରୀ ରୂପରେ ପୂଜା ପାଆନ୍ତି। ମା ତାଙ୍କର ଗୌରବର୍ଣ୍ଣକୁ ବର୍ଣ୍ଣନା କରି ଶଙ୍ଖ, ଚକ୍ର, କୁନ୍ଦ ଫୁଲର ଉପମା ଦିଆଯାଇଥାଏ। ମାତାଙ୍କର ଥାୟଦହକୁ 8 ବର୍ଷ ବୋଲି ବର୍ଣ୍ଣନା କରାଯାଇଥାଏ। ତ ଫ୍ରେଣ୍ଡସ୍, ଆଜି ମାଆଙ୍କ ପାଖରେ କଦଳୀ ଆଉ ବେଷ୍ଟ ହେଲା ମାଆଙ୍କର ଭୋଗ ଆଜି ନଡ଼ିଆ ଭୋଗ। ତ ସେଥିପାଇଁ ମୁଁ ଏମିତି ଭୋଗ କରିଛି। ତ ଫ୍ରେଣ୍ଡସ୍, ଆଉ ମାଆଙ୍କର ତାଙ୍କର ସମସ୍ତ ବସ୍ତ୍ର ଏବଂ ଆଭୂଷଣ ମଧ୍ୟ ଶ୍ୱେତ ଅଟେ ମହାଗୌରୀଙ୍କର। ମାତା ଚତୁର୍ଭୁଜା, ତାଙ୍କର ବୃଷଭ ବାହନ ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱ ଉପର ହସ୍ତରେ ଅଭୟ ମୁଦ୍ରା ଏବଂ ନିମ୍ନ ହସ୍ତରେ ତ୍ରିଶୂଳ ଏବଂ ବାମ ହସ୍ତରେ ଡମ୍ବରୁ ଏବଂ ନିମ୍ନ ହସ୍ତରେ ବରମୁଦ୍ରା ଶୋଭା ପାଇଥାଏ ମାଆଙ୍କର। ମାତାଙ୍କର ମୁଦ୍ରା ଅତ୍ୟନ୍ତ ଶାନ୍ତ। ପାର୍ବତୀ ରୂପରେ ଭଗବାନ ଶିବଙ୍କୁ ପ୍ରାପ୍ତି ଇଚ୍ଛାରେ କଠୋର ତପସ୍ୟା କରିଥିଲେ ଦେବୀ ମହାଗୌରୀ। ତ ସେଥିପାଇଁ କଠୋର ତପସ୍ୟା ହେତୁ ଦେବୀଙ୍କର ଶରୀର କଳା କାଠ ମଧ୍ୟ ପଡ଼ିଯାଇଥିଲା। ତାଙ୍କର ତପସ୍ୟା ପ୍ରସନ୍ନ ତଥା ସନ୍ତୁଷ୍ଟ ହୋଇ ଭଗବାନ ଶିବ ଯେଉଁ କାଳେ ତାଙ୍କର ଶରୀରକୁ ପବିତ୍ର ଗଙ୍ଗା ଜଳରେ ଧୋଇ ମାଜିଦେଲେ, ସେତେବେଳେ ତାହା ବିଦ୍ୟୁତ ପ୍ରଭାବ ପରି ଅତ୍ୟନ୍ତ ଗୌରବର୍ଣ୍ଣ ହେଇଗଲା। ତ ସେହିଦିନଠାରୁ ମାତାଙ୍କର ନାମ ହେଇଗଲା ଗୌରୀ। ତ ଦୁର୍ଗା ପୂଜାର ଅଷ୍ଟମ ଦିବସରେ ମହାଗୌରୀ ଉପାସନା କରିବାର ବିଧି ଚଳି ଆସୁଛି। ଆଉ ବର୍ତ୍ତମାନ ମାତାଙ୍କର ଶକ୍ତି ଅମୋଘ ଏବଂ ସଦ୍ୟ ଫଳଦାୟିନୀ। ତାପରେ ଉପାସନା କଲେ ଆଉ ସେ କଠୋର ତପସ୍ୟା କରିଥିଲେ ଯେତେବେଳେ ଶିବଙ୍କୁ ପାଇବା ପାଇଁ, ଭକ୍ତଙ୍କର ସକଳ କଲ୍ମଷ ଧୋଇ ହୋଇଯାଇଥିଲା। ପୂର୍ବରୁ ସେ ସଞ୍ଚିତ ବିଖଣ୍ଡିତ ମଧ୍ୟ ହୋଇଯାଇଥିଲେ। ତ ଭବିଷ୍ୟତରେ କେବେ କୌଣସି ପାପ ବା ସନ୍ତାପ ବା ଦୁଃଖ ଦୈନ୍ୟ ତାଙ୍କ ପାଖରେ ପଶିପାରେ ନାହିଁ। ସେ ସର୍ବୋତ୍ତମ ଭାବରେ ପବିତ୍ର ଏବଂ ଅକ୍ଷୟ ପୁଣ୍ୟର ଅଧିକାରୀ ମହାଗୌରୀ ଦେବୀ। ମାତା ମହାଗୌରୀ ଧ୍ୟାନ, ସ୍ମରଣ, ପୂଜନ, ଆରାଧନା ଭକ୍ତମାନଙ୍କ ପାଇଁ ସର୍ବନିମ୍ନ କଲ୍ୟାଣକାରୀ ଅଟେ। ସେ ସଦା ସର୍ବଦା ଧ୍ୟାନ କରିବାକୁ ହେବ। ତାଙ୍କର କୃପା ହେଲେ ଆଲୌକିକ ସିଦ୍ଧିପ୍ରାପ୍ତି ହୋଇଥାଏ। ତ ଫ୍ରେଣ୍ଡସ୍, ମାଆଙ୍କର ବହୁତ ସାରା ଏମିତି କାହାଣୀ ମଧ୍ୟ ରହିଛି। ତ ମୁଁ ଅଳ୍ପ ଟିକେ ଶୁଣେଇଲି। ତ ଏମିତି କାହାଣୀ କହିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ଫ୍ରେଣ୍ଡସ୍, ଆଜି ତ ମାଆଙ୍କର ଅଷ୍ଟମ ଦିନ, ମା ମହାଗୌରୀ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ଜୟ ମାତା ଦି।